ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କିଭଳି ଦେଖୁଛନ୍ତି ରାହୁଲଙ୍କ ଉପରେ ଏଭଳି ଆକ୍ସନକୁ?
ଯୋଡ଼ିଏ ଘଟଣା ଉପରେ ମୁଁ ମୋର ଅଭିମତ ରଖିବା ପାଇଁ ଚାହେଁ। ପ୍ରଥମ ଘଟଣାଟା ହେଲା, ଆଜି ଯୋଉ ଘଟଣା ଘଟିଛି, ପଦ ରଦ୍ଦ କରାଯାଇଛି, ଏ ଘଟଣାରେ ବା ଇଏ ନିଷ୍ପତ୍ତିରେ ନା ଆମେ ବ୍ୟଥିତ ନା ଆମେ ବିସ୍ମିତ। କାରଣ ଯେତେବେଳେ ସୁପ୍ରିମକୋର୍ଟ, ସରି, ସୁରଟର ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟ ରାୟ ଆସିଲା, ଯୋଉ ରାୟରେ କୁହାଗଲା ଯେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ରାହୁଲ ଗାନ୍ଧୀକୁ ଏବଂ ତା ସହିତ ତାଙ୍କୁ 2 ବର୍ଷ ଦଣ୍ଡବିଧାନ ମଧ୍ୟ କରାଗଲା, ସେତେବେଳେ ଆମର ଏ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଲିଲି ଥମାସ ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ନିର୍ବାଚିତ ପ୍ରତିନିଧି ଅର୍ଥାତ୍ ଏମଏଲଏ ବା ଏମପି ଦଣ୍ଡିତ ହୁଅନ୍ତି 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି, ତାହେଲେ ତାଙ୍କର ସଭ୍ୟପଦ ସେଇ ଦିନ ଠାରୁ ଖାରଜ ହବ। ତେଣୁ ଏଥିରେ ଆମେ ବିସ୍ମିତ ନୁହଁ। ଆମ ପାଖରେ ବିକଳ୍ପ ଅଛି। ଆମ ପାଖରେ ବିକଳ୍ପ ହେଲା, ଏଇ ଯୋଉ ନିଷ୍ପତ୍ତି ହେଲା, ଏ ନିଷ୍ପତ୍ତି ପ୍ରତିବାଦରେ ଆମେ ବିରୋଧରେ ଆମେ ଉପର କୋର୍ଟକୁ ଆପିଲରେ ଯିବୁ। ଏବଂ ଆପଣ ଜାଣନ୍ତି, ଲିଲି ଥମାସ କେସରେ କହିଲା ଯୋଉଦିନ ଦଣ୍ଡିତ ହେବେ ସେଇ ଦିନ ରଦ୍ଦ ହବ। କିନ୍ତୁ ଏଟା 2013 ମସିହାରେ, 2018 ମସିହାର ଯୋଉ ଲୋକପ୍ରହରୀ ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ସଭ୍ୟପଦ ରଦ୍ଦ ହୁଏ ହେଲେ ବି ଯଦି ଆପିଲରେ ଯାଆନ୍ତି ଏବଂ ଆପିଲେଟ କୋର୍ଟ ତାଙ୍କର ଦଣ୍ଡବିଧାନକୁ ଏବଂ ତାଙ୍କର ଯୋଉ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେ ନିଷ୍ପତ୍ତିକୁ ଯଦି ସ୍ଥଗିତ ରଖନ୍ତି ବା ଖାରଜ କରନ୍ତି, ତାହେଲେ ତାଙ୍କର ଯୋଉ ସଭ୍ୟପଦ ରଦ୍ଦ ହୋଇଥିବା ନିଷ୍ପତ୍ତି ସ୍ଥଗିତ ରହିପାରେ ବା ଖାରଜ ମଧ୍ୟ ହେଇଯାଇପାରେ। ସୁତରାଂ ଆମର ବିଶ୍ୱାସ, ଆମର ନ୍ୟାୟପାଳିକା ଉପରେ ଭରସା ଅଛି। ଆମେ ଉପର କୋର୍ଟକୁ ଆପିଲରେ ଯିବୁ ଏବଂ ଉପର କୋର୍ଟରେ ଏ ଯୋଉ ତଳ କୋର୍ଟରୁ ଯୋଉ ରାୟ ଆସିଛି ତାକୁ ଖାରଜ କରାଯାଇ ପାରିବ।
ଠିକ ଅଛି, ଇଏ ତ ଆଇନଗତ ଲଢ଼େଇ ଯୋଉ କଥା ଆପଣ କହୁଛନ୍ତି, ଇଏ ତ କୋର୍ଟ ହିଁ ବିଚାର କରିବେ ବା ଉପର କୋର୍ଟକୁ ଯିବାକୁ ନିଶ୍ଚିତ ଭାବରେ କଂଗ୍ରେସ ତ ବର୍ତ୍ତମାନ ସମୟରେ ପ୍ରସ୍ତୁତି ମଧ୍ୟ କରୁଥିବ। କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରାଜନୈତିକ ଲଢ଼େଇ କଂଗ୍ରେସ କେମିତି ଲଢ଼ିବ? କାରଣ ଆପଣମାନେ କହୁଛନ୍ତି ଯେ ପଲିଟିକାଲ ଭେଣ୍ଡେଟା, ଏତେ ତତ୍କ୍ଷଣାତ୍ ଆକ୍ସନ କାହିଁକି, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଅନ୍ୟମାନେ ମଧ୍ୟ କହୁଛନ୍ତି, କେବଳ କଂଗ୍ରେସ ଏକାକୀ କହୁନାହିଁ, 14ଟି ବିରୋଧୀ ଦଳ ସମ୍ମିଳିତ ସ୍ୱରରେ ଏ ଅଭିଯୋଗ ଆଣୁଛନ୍ତି, ତଥ୍ୟ ପ୍ରମାଣ ସହ ଅଭିଯୋଗ ଉପସ୍ଥାପନ କରୁଛନ୍ତି ଯେ ଏ ସରକାର ପ୍ରତିହିଂସା ପରାୟଣ, ପ୍ରତିଶୋଧ ପରାୟଣତା ହଉଛି ଏ ସରକାରର ସବୁଠାରୁ ବଡ ବୈଶିଷ୍ଟ୍ୟ। ଗଣତନ୍ତ୍ର ଉପରେ କୁଠାରଘାତ କରିବା, ସାମ୍ବିଧାନିକ ଅଧିକାରକୁ ଅପହରଣ କରିବା ଏବଂ ତା ସହିତ ସରକାରଙ୍କର କଳା କାରନାମାର ପର୍ଦ୍ଦାଫାଶ କରୁଥିବା ଦଳ ବ୍ୟକ୍ତିବିଶେଷଙ୍କ ସ୍ୱରକୁ ନୀରବୀ ଦେବା ପାଇଁ ଗୋଟେ ନିୟମିତ ନିରବଚ୍ଛିନ୍ନ ଭାବରେ ଗୋଟେ ଷଡଯନ୍ତ୍ର ଚାଲିଛି। ଇଏ ହଉଛି
କିନ୍ତୁ ଆପଣ ତ କିଛି ସମୟ ପୂର୍ବରୁ ନିଜେ କହିଲେ ଯେ ଦେଶର ସମ୍ବିଧାନ, ଦେଶର ଆଇନ ଏଇଆ ହିଁ କହୁଛି, ତ ଆକ୍ସନ ତ ଦେଶର ଆଇନ ସମ୍ବିଧାନ ହିସାବରେ ହିଁ ହେଇଛି।
ଆଇନ ଶୁଣନ୍ତୁ, ଦେଶର ଆଇନ ଯାହା ସେ ବିଷୟରେ ଆମେ ଅବଗତ। ମୁଁ ବିଶେଷ ବ୍ୟକ୍ତିଗତ ଭାବରେ ଜଣେ ଆଇନ, କିନ୍ତୁ ଆଇନ ଅଧ୍ୟୟନରେ ମୋର ରୁଚି ଅଛି ଏବଂ ମୋର ଯେତିକି ଜ୍ଞାନ ସେଇ ଜ୍ଞାନ କହୁଛି ହଁ, ଦଣ୍ଡାଦେଶ ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ସଭ୍ୟପଦ ରଦ୍ଦ ହବ, ତେଣୁ ବ୍ୟତୀତ ନଉ। କିନ୍ତୁ ଯୋଉ ଦଣ୍ଡାଦେଶ ଦେଲେ ମାନ୍ୟବର କୋର୍ଟ, ସୁରଟର କୋର୍ଟ, ସେ ଦଣ୍ଡାଦେଶ ପଛରେ ଅଭିସନ୍ଧି ଅଛି ଏବଂ ସେ ଦଣ୍ଡ ଏଇଟା ହଉଛି ତ୍ରୁଟିପୂର୍ଣ୍ଣ ରାୟ, ଯୋଉ ରାୟକୁ ସମ୍ପୂର୍ଣ୍ଣ ଯୁକ୍ତି ଅଛି ଏବଂ ତା ସହିତ ମାନ୍ୟବର କୋର୍ଟ ମାନଙ୍କର ମଧ୍ୟ ବିଚାର ଅଛି, ତାକୁ ଉପସ୍ଥାପନ କରାଯାଇ ତାକୁ ଅଣ୍ଡୁ କରାଯାଇ ପାରିବ।
ଓକେ, ରାଜନୈତିକ ଲଢ଼େଇ ଏବେ କେମିତି ହବ? ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ସେ ଯାହା କହୁଛନ୍ତି ଯେ କଂଗ୍ରେସ ଆକୁ କେମିତି ନଉଛି, ରାଜନୈତିକ ଲଢ଼େଇ କେମିତି ଲଢୁଛି, କଂଗ୍ରେସ ଯଦି ଚାହେଁ କଂଗ୍ରେସ ପାଇଁ ଏକ ବଡ଼ ସୁଯୋଗ ମଧ୍ୟ।
ନିଃସନ୍ଦେହରେ କୁହାଯାଇପାରେ ଏକ ସୁଯୋଗ। କଂଗ୍ରେସ ସୁଯୋଗ ନବ, ଘୋଷଣା କରିଛି। ଭାରତ ବର୍ଷ ସମଗ୍ର ଆକୁମାରୀ ହିମାଚଳରେ କଂଗ୍ରେସ ଅନ୍ୟାୟ ବିରୁଦ୍ଧରେ, ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ, ଅଣସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଦେଶର ସ୍ୱାର୍ଥ ପାଇଁ, ଦେଶର ସମୃଦ୍ଧି ପାଇଁ ଲଢୁଛି, ଆହୁରି ଅଧିକ ଭାବରେ ଲଢିବ, ଏହା ଆମର ସଂକଳ୍ପ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଅଧିକ ଆଲୋଚନା କରିଥିବାରୁ।